ବାବୁସାନଙ୍କ ଶ୍ୱଶୁର ଆଲୋଚନା କରି ଫେରି ଯାଇଛନ୍ତି। ଆପଣମାନେ ଦେଖନ୍ତୁ ଏଇ ଯେଉଁ ଭିଜୁଆଲ, ଏବେ ବାବୁସାନଙ୍କ ଶ୍ୱଶୁର ଲଲିତ ଶତପଥୀ ଆସିଥିଲେ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରେ ଆସିଥିଲେ ଆଉ ଘରେ ବସି ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ଯଦି କହିବା ଗୋଟିଏ ନିଷ୍କର୍ଷ ବାହାରିଥିବ ବୋଲି ଅନୁମାନ କରାଯାଉଛି, ଯେହେତୁ ଦୀର୍ଘ ସମୟ ଧରି ସେ ଆଲୋଚନା କରିଥିଲେ, ଅନେକ ସମୟ ଧରି ଏଠି ଚର୍ଚ୍ଚା ହେଇଥିଲା ଆଉ ଯେତେବେଳେ କେକ୍ କଟିଂ ହେଇଥିଲା ତା ସହିତ ତାଙ୍କ ସହିତ ମିଶିଥିଲେ, ବାବୁସାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ।
ତୃପ୍ତିଙ୍କ ବାପା ଲଳିତ ଶତପଥୀ ମଧ୍ୟ ଆସିଥିଲେ ଏବଂ ଲଳିତ ଶତପଥୀ ଆସିବା ପରେ ଆମେ ଯାହା ଏକ ପ୍ରକାର ଚିନ୍ତା କରୁଥିଲୁ, ଯାହାକି ପୂର୍ବରୁ ଯାହା ଥିଲା, ଯେଉଁ ପକ୍ଷରେ ଯେଉଁ ବୁଝାମଣା ଥିଲା ଯେ ବୁଝାମଣାର ଏକ ପ୍ରକାର ନିର୍ଯାସ ବାହାରିବ, ମଧ୍ୟ ଆମେ ଏକ ପ୍ରକାର ଭାବୁଥିଲୁ।
ଆଉ ଯେଉଁ ଆଶଙ୍କା ଥିଲା ଯେ ପ୍ରକୃତରେ ଶ୍ୱଶୁର ଘରୁ କିଏ ଆସିବେ କି ନାହିଁ, ଆଜି ଜନ୍ମଦିନ ପାଳନ କରୁଛନ୍ତି, ତାଙ୍କ ପ୍ରଶଂସକଙ୍କ ଭିଡ଼ ଲାଗିଛି, ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଭିଡ଼ ଲାଗିଛି, ପୁରା ଏକାଧିକ ଲୋକ ଘର ସାମ୍ନାରେ ଏକତ୍ରିତ ହୋଇଛନ୍ତି।
ମାତ୍ର ଯାହା ସେ କଥା କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ। ମିଶ୍ର ଯାହା ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ବୁଝାମଣାଟି ହେଇଛି, ସେ କହିବା କଥା ଯେ କେବଳ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଆସିଥିଲେ।
କିନ୍ତୁ ସେପଟେ ପ୍ରଶ୍ନ ଉଠିଥିଲା ଶ୍ୱଶୁର ଘର ଲୋକ ଆସିବେ କି ନାହିଁ, କିନ୍ତୁ ତାକୁ ସେଇ ପ୍ରଶ୍ନରେ ଏକ ପୂର୍ଣ୍ଣଚ୍ଛେଦ ପକାଇଥିଲେ ତାଙ୍କ ଶ୍ୱଶୁର ଲଲିତ ଶତପଥୀ ଏବଂ ସିଏ ଆସିଥିଲେ, ଆସିକି ଆଲୋଚନା ମଧ୍ୟ କରିଥିଲେ।
ତା ସହିତ ଯାହାକି ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେବ ତାହା ମଧ୍ୟ
ଆଲୋଚନା କରି ଏଇଠୁ ବାହାରିଛନ୍ତି, ଏବେ ବାହାରି ଯାଇଛନ୍ତି। ଆପଣମାନେ ଦେଖନ୍ତୁ ତାଜା ଚିତ୍ର। ଆଉ କ'ଣ ଆଲୋଚନା ହେଇଛି କିଛି ସୂଚନା ନ ଦେଇଥିଲେ ମଧ୍ୟ ଯିଏ ରହିଛନ୍ତି ବାବୁସାନଙ୍କ ପାଖ ଲୋକ ବା ଘରେ ରହି ବୁଝାସୁଝା କରୁଛନ୍ତି ରବି ମିଶ୍ର, ସେ କହିଛନ୍ତି ଯାହା ହେଇଛି ଭଲ ହେଇଛି, ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ ଆଉ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ପ୍ରକୃତରେ ସମାଧାନ ହେଉଛି ନା ଏ ବିବାଦ ଆଗକୁ ବଢ଼ୁଛି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।